Hello friends, welcome to my YouTube channel. ଆପଣମାନେ ଏହି ଭିଡ଼ିଓ ଦେଖିଲେ ଜାଣିପାରିବେ ଇଂରାଜୀକୁ କେମିତି ଭଲସେ ପଢ଼ିପାରିବେ, ମାନେ ଫଟାଫଟ କେମିତି ଇଂରାଜୀ ପଢ଼ିପାରିବେ, ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ଆମେ ଅଲରେଡ଼ି ଇଂରାଜୀ କେମିତି ପଢ଼ିପାରିବା ଭିଡ଼ିଓରେ ପାଞ୍ଚ ଚାରୋଟି ଭିଡ଼ିଓ ଅଲରେଡ଼ି ଆମ କ୍ଲାସ୍ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହୋଇଛି, ଆପଣ ଚାହିଁଲେ ଦେଖିପାରିବେ। ବୁଝିହେଲା? ଦେଖନ୍ତୁ, ଇଂରାଜୀ ପଢ଼ିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଇଂରାଜୀ ଆମେମାନେ ଜାଣିଛୁ, ଓଡ଼ିଆ ପଢ଼ି ଜାଣିଥିବେ, ଆଶା କରୁଛି ଆପଣମାନେ ଓଡ଼ିଆ ପଢ଼ି ଜାଣିଥିବେ। ଦେଖନ୍ତୁ, ଇଂରାଜୀ ପଢ଼ିବାକୁ ହେଲେ ପ୍ରଥମେ କ'ଣ କରିବାକୁ ହେବ? ଏଇଟା ABCDEFGHIJKLM, ଏଇ ଏ କ୍ୟାପିଟାଲ ଲେଟର୍ ଏରୁ ଜେଡ଼୍ ପର୍ଯ୍ୟନ୍ତ ଆପଣଙ୍କୁ ମନେ ରଖିବାକୁ ହେବ, କେଉଁଟା ଜେଡ଼୍, କେଉଁଟା କେ, କେଉଁଟା ଏ। ତାପରେ ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍, ଇଂରାଜୀ ପଢ଼ିବାର ଫାର୍ଷ୍ଟ ଷ୍ଟେପ୍ସ। ଏଇଟା ହେଉଛି ସ୍ମଲ୍ ଲେଟର୍, ଏଇଟା ଆପଣଙ୍କୁ ବି ମନେ ରଖିବାକୁ ହେବ। ବୁଝିହେଲା? ଫାର୍ଷ୍ଟ ଏଇ ଲେଟର୍ ଲେଖା ହୁଏ, ତାପରେ ଏଇ ଲେଟର୍ ଲେଖା ହୁଏ, ଆପଣମାନେ ଜାଣିଥିବେ। ଇଂରାଜୀ ପଢ଼ିବାକୁ ହେଲେ ଫାର୍ଷ୍ଟ ଷ୍ଟେପ୍ ଆପଣଙ୍କୁ କ'ଣ? ଆପଣଙ୍କୁ ଏଇଟା ଏଇ ଲେଟର୍ସ ABCD Z ପର୍ଯ୍ୟନ୍ତ ଏଇ 26ଟା ଯେଉଁ ଲେଟର୍ ଅଛି, ଆପଣଙ୍କୁ ମନେ ରଖିବାକୁ ହେବ। ତାପରେ ଆପଣ କ'ଣ କରିବେ? ତାପରେ ଆପଣମାନେ ଜାଣିଛୁ, ଅରୁ ଓ ପର୍ଯ୍ୟନ୍ତ ଓଡ଼ିଆରେ ପଢ଼ି ଜାଣିଛୁ। ଅକୁ ଇଂରାଜୀରେ କ'ଣ ଲେଖାଯାଏ ଆପଣଙ୍କୁ ମନେ ରଖିବାକୁ ହେବ। ଧୀରେ ଧୀରେ ଆପଣ ଜାଣିପାରିବେ। ଦେଖନ୍ତୁ, ଏ କ'ଣ ହୁଏ? ଏ ଅ ହୁଏ, ଏ ଅ ହୁଏ। ଏ କ'ଣ ହୁଏ? ଏ ଆ ହୁଏ। I I I E ହୁଏ। ଏଇଟାକୁ କ'ଣ? ଏଇଟାକୁ ଆପଣଙ୍କୁ କ'ଣ ମନେ ରଖିବାକୁ ହେବ। ଇ ଇ ହୁଏ, ୟୁ ଉ, ଏଇଟାକୁ ଆପଣଙ୍କୁ ମନେ ରଖିବାକୁ ହେବ। ତାପରେ କ'ଣ? ତାପରେ ସେକେଣ୍ଡ ଷ୍ଟେପ୍, ତାପରେ କ'ଣ? କ ଖ। ଏଇଟାକୁ ଇଂରାଜୀରେ ମନେ ରଖିବାକୁ ହେବ। କରୁ କ୍ଷ ପର୍ଯ୍ୟନ୍ତ ଇଂରାଜୀରେ ମନେ ରଖିବାକୁ ହେବ। ଏଇଟାକୁ ମନେ ରଖିଲା ପରେ ତାପରେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, କେ କ, କେ ଏଚ୍ ଖ, ଜି ଏ ଗ, ଜି ଏଚ୍ ଘ ଆପଣଙ୍କୁ ମନେ ରଖିବାକୁ ହେବ। ସି ଏଚ୍ ଚ, ସି ଏଚ୍ ଏଚ୍ ଛ। କେମିତି ମନେ ରଖିବେ? ଆପଣ 10 ଥର ପଢ଼ିବେ, 10ରୁ 15 ଥର, ଏବଂ 10ରୁ 15 ଥର ଲେଖିବେ ଖାତାରେ। ତାପରେ ଆପଣ ଇଜିଲି ମନେ ରଖିବେ। କିଛି ଦିନ ପରେ ଏମିତି କରିଲେ 5ରୁ 10 ଦିନ ମଧ୍ୟରେ ଆପଣ ଇଂରାଜୀ ଫଟାଫଟ ପଢ଼ିପାରିବେ। ବୁଝିହେଲା? ଦେଖନ୍ତୁ, ଏଇଟା ସରଳ କେମିତି ଲେଖା ହେଇଛି। ଏଇଟା ଆମେ ଅଲରେଡ଼ି ଆମ ଚ୍ୟାନେଲରେ ଏ ଭିଡ଼ିଓ ଅପଲୋଡ଼ ହୋଇଛି, ଆପଣ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ମେନ୍, ଏଇଟା ମାତ୍ରା। ଏଇ ମାତ୍ରା କରୁ କ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ମନେ ରଖିବାକୁ ହେବ। କେ I କିରୁ କେ ଏସ୍ ଏଚ୍ I ଖି ହୁଏ, ଖି ପର୍ଯ୍ୟନ୍ତ ଆପଣ କ'ଣ ଆପଣଙ୍କୁ ମନେ ରଖିବାକୁ ହେବ। କ୍ରୁ, କେ are you crew, କଉ, କେ ଓ you କଉ, କେ I କଇ। ଏଇ ମାତ୍ରା ଏଇଟା ହେଉଛି ମୂଳ କ, କରୁ କ୍ଷ ଜାଣିଥିବେ। ଦେଖନ୍ତୁ, ଏଇଟାକୁ ମନେ ରଖିବାକୁ ହେବ। ଏଇଟା ଏଇ ମାତ୍ରା କି ଦେଖନ୍ତୁ, ଶ୍ରମ କ୍ର, କେ ଆର୍ କ୍ର ହୁଏ। ପରିଶ୍ରମ କେମିତି ଲେଖିବେ? ପରିଶ୍ରମ ପି ଏ କ'ଣ ହୁଏ? ଆମେ ଜାଣିଛୁ ପି ଏ ପ ହୁଏ, ର ଆର୍ ଏ ରି ହୁଏ, ଏସ୍ ଏଚ୍ ଆର୍ ଏ ସ୍ର ହୁଏ। ମ କେମିତି ହେବ? ଏମ୍ ଏ ମ, ପରିଶ୍ରମ। ବୁଝିହେଲା? ଏମିତି ମାତ୍ରାକୁ ମନେ ରଖିଲେ ଆପଣ ଇଂରାଜୀ ଧୀରେ ଧୀରେ ଜାଣିପାରିବେ। ବୁଝିହେଲା? ତାପରେ କ'ଣ? କିପରି ଚିକିମିକି, ଏଇଟା କିପରି ହୋଇଛି? କିପରି ଆମେ କ'ଣ କେ I କି, ପି ଏ ପ, ଆର୍ I ରି, କିପରି। ବୁଝିହେଲା? କିପରି ହୋଇଛି? ସରଳ କେମିତି? ଯେଟା ହେଉଛି ଇଜିଟା। ବୁଝିହେଲା? ତାପରେ ଏଇ ମାତ୍ରା ମନେ ରଖିବାକୁ ହେବ। କେ I କି, କେ ଏଚ୍ I ଖି, ସି ଏଚ୍ I ଚି, ସି ଏଚ୍ ଏଚ୍ I ଛି। ତାପରେ ଗୋଟା ଏନ୍ I ଏଣି। ଦେଖନ୍ତୁ, ଏନ୍ I N A ଣ ବି ହୁଏ, ଏନ୍ ଏ ନ ବି ହୁଏ। ଆପଣ ଇଂରାଜୀ ଧୀରେ ଧୀରେ ପଢ଼ିପାରିଲେ କେଉଁଠାରେ ନ କହିବେ, କେଉଁଠାରେ ଣ ୟୁଜ୍ କରିବେ, ନିଜେ ଜାଣିପାରିବେ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ଖି କି କର୍ସେ କି କଦୃଖେଇ, ତାପରେ କଦୃଖେଇ କି କର। ଏଇଟା ଏ ମାତ୍ରାକୁ ମନେ ରଖିବାକୁ ହେବ। କି ପଢ଼ିବେ ଏଇଟା, କି ଖି ଗି ପଢ଼ିବେ ଆପଣ। କି ଇଂରାଜୀରେ ଏମିତି ପଢ଼ନ୍ତି, କଦୃଖେଇ କି ପର ଏମିତି ପଢ଼ନ୍ତି କି? କିପରି ଏମିତି ହୁଏ ନାହିଁ। କିପରି କେମିତି ହୁଏ? ଏମିତି ହୁଏ। କିପରି କର୍ସେ କି ପ ରର୍ସେ ରି ପଢ଼ନ୍ତି କି? କିପରି ଆପଣ କିପରି ପଢ଼ନ୍ତି? ଏଇଟାକୁ ବି କେ I K E କି କେ ଏଚ୍ ଇ ଖି ପଢ଼ିବେ। ଏଇଟାକୁ ମନେ ରଖିବାକୁ ହେବ ଏଇଟା। ତାପରେ ଏଇଟା ଆପଣ ଏମିତି ୱାର୍ଡ଼ ଧୀରେ ଧୀରେ ଜାଣିବେ। ତାପରେ ଏଇ ମାତ୍ରା କୁ ମାତ୍ରାକୁ ମନେ ରଖିବାକୁ ହେବ କ୍ଷ ପର୍ଯ୍ୟନ୍ତ। ତାପରେ କ'ଣ? ତାପରେ କ୍ରୁ ମାତ୍ରା। ତାପରେ କ୍ରୁ ମାତ୍ରା ଦେଖ, କ୍ରୁ କୃଷି କେମିତି ଲେଖିବେ? କ୍ରୁ ମାତ୍ରା ମନେ ରଖିଥିଲେ କ୍ରୁ କେମିତି ହୁଏ? କେ are you crew, S H I C. ବୁଝିହେଲା? ଆମ ପାଖରେ ତିନୋଟି ସ ଥାଏ। କେଉଁ ସ? ଏସ୍ ଏଚ୍ ସ ହୁଏ, ଏସ୍ ଏଚ୍ ତାଲବ୍ୟାସ ବି ହୁଏ, ଏସ୍ ଏଚ୍ ମୂର୍ଦ୍ଧନ୍ୟ ସ ବି ହୁଏ, ଏସ୍ କ'ଣ ହୁଏ? ଏସ୍ ଏ ଦନ୍ତ ସ ବି ହୁଏ। ବୁଝିହେଲା? ଏସ୍ ଏ ଦନ୍ତ ସ ବି ହୁଏ। ଆପଣ ଯଦି ଇଂରାଜୀ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ସମସ୍ତ ମାତ୍ରାକୁ ମନେ ରଖିବାକୁ ହେବ କ୍ଷୟ ପର୍ଯ୍ୟନ୍ତ। ତାପରେ ଆପଣ ଧୀରେ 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 ଇଂରାଜୀ ଗୋଟେ ଗୋଟେ ୱାର୍ଡ଼ ଜାଣିବେ। ତାପରେ ପଢ଼ି ସାରିଲା ପରେ ସମସ୍ତ ଧୀରେ ଧୀରେ କ'ଣ ଧୀରେ ଧୀରେ ଜାଣିପାରିବେ। ଧୀରେ ଗୋଟେ ଗୋଟେ ୱାର୍ଡ଼ ଲେଖିବେ। ବର୍ଣ୍ଣବୋଧର ଯେଉଁ ୱାର୍ଡ଼ ଥାଏ, ତାହାକୁ କ'ଣ ତାକୁ ଇଂରାଜୀରେ ଲେଖିବାକୁ ଚେଷ୍ଟା କରିବେ। ଷ୍ଟାର୍ଟିଂରୁ ଓଡ଼ିଆ ବର୍ଣ୍ଣବୋଧ ବହି ଦେଖିଥିବେ ଆପଣ, ସେଇ ଓଡ଼ିଆ ବର୍ଣ୍ଣବୋଧ ବହିର ଯେଉଁ ଛୋଟ ଛୋଟ ୱାର୍ଡ଼ ଥାଏ, ତାକୁ ଇଂରାଜୀରେ ଲେଖିବାକୁ ଚେଷ୍ଟା କରିବେ ଏବଂ ଇଂରାଜୀର ବହିକୁ ପଢ଼ିବାକୁ ଚେଷ୍ଟା କରିବେ। ଧୀରେ ଧୀରେ ଆପଣ ଜାଣିପାରିବେ।
ଧୀରେ ଧୀରେ ଜାଣିପାରିବେ। Is, IS, IS। ଦେଖନ୍ତୁ, ଆମେ ଏଇଟା କ'ଣ ଇସ୍ ପଢ଼ିନୁ, ମାନେ IS ଆମେ ଜାଣିଛୁ ଏସ୍ରେ କ'ଣ ହୁଏ? ସ ହୁଏ। ବଟ୍ କ'ଣ IS is ପଢ଼ୁ, କାହିଁକି ଆପଣ ୟୁଜ୍ ମାନେ ଧୀରେ ଧୀରେ ଜାଣିପାରିବେ। Is, my name is କହନ୍ତି ନା, ମାଇ ନେମ୍ is ଗୋଟେ ସେଣ୍ଟେନ୍ସ ଅଛି କ'ଣ? My name is, my name। ଦେଖନ୍ତୁ, ନେମ୍, ନେମ୍ ହେଉଛି ନେମ୍। ଦେଖନ୍ତୁ, ମାଇ ନେମ୍ କହୁଛୁ ଆମେ, ମାନେ NA ନ ବି ହୁଏ। ବାକି ଆପଣ ଇଂରାଜୀ ପଢ଼ିଲେ NAME କ'ଣ ହୁଏ? ଦେଖନ୍ତୁ, ନା କହି ନେମ୍, ME May ହୁଏ। ତ ଆମେ କ'ଣ ଏଠାରେ କହୁ? ନେମ୍, ମାଇ ନେମ୍ କହୁ। ତାପରେ କ'ଣ? My, MY my, my name। ତାପରେ NAME name is, my name is କହୁନାହିଁ। ଧୀରେ ଧୀରେ ଆପଣ ମାଇ ନେମ୍ is କ'ଣ? My name is Jogeshwar Tandi, Jogeshwar Tandi. ଏଇଟା ମାତ୍ରା, ସ୍ପ ମାତ୍ରା, ଏଇଟାକୁ ମନେ ରଖି ପଡ଼ିବ। ସ୍ପ, ଦେଖନ୍ତୁ, ଏ କେତେଟା ୱାର୍ଡ଼ ଥାଏ, ସ୍ପ, SW, SSW, ସ୍ପ। ବୁଝିହେଲା? ଆପଣ ଏହି ମାତ୍ରା ମାନେ ରଖିଲେ ଆପଣ ଇଂରାଜୀ ଇଜିଲି ପଢ଼ିପାରିବେ। ଦେଖନ୍ତୁ, କ୍ଷ ପର୍ଯ୍ୟନ୍ତ ଅଛି, କୃ ପର୍ଯ୍ୟନ୍ତ ମୁଁ PDFରେ ବଣେଇଛି। ଆପଣଙ୍କୁ ସମସ୍ତ ମାତ୍ରା ଜାଣିବାକୁ ହେବ। ତାପରେ ବର୍ଣ୍ଣବୋଧ ବହି ଧରିବେ। ବର୍ଣ୍ଣବୋଧ ବହିର ଯେଉଁ ଛୋଟ ଛୋଟ ୱାର୍ଡ଼ ଥାଏ, ସରଳ କର, କଲସ, ସେ ୱାର୍ଡ଼କୁ ଇଂରାଜୀରେ ଲେଖିବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ ପ୍ରଥମେ ସମସ୍ତ ଇଂରାଜୀର ମାତ୍ରାକୁ ମନେ ରଖିବାକୁ ପଡ଼ିବ। ତାପରେ ସେଇ କାମ କରିବେ ବର୍ଣ୍ଣବୋଧର ଯେଉଁ ଲେଖା ହେଇଛି। ତାପରେ ଇଂରାଜୀ ବହିର ଛୋଟ ଛୋଟ ଯେଉଁ ବହି ଅଛି, ଇଂରାଜୀ କ୍ଲାସ୍ 5, କ୍ଲାସ୍ 5, 4, 8ର ସେଇ ଇଂରାଜୀକୁ ପଢ଼ିବା ପାଇଁ ଚେଷ୍ଟା କରିବେ। ଧୀରେ ଧୀରେ ଆପଣ ଇଂରାଜୀ ଜାଣିପାରିବେ, ପଢ଼ିପାରିବେ। ଇଂରାଜୀ ଭଲ ପଢ଼ିପାରିଲେ, କେତେଟା ୱାର୍ଡ଼ ଜାଣିଲେ ତ ଆପଣ ତାପରେ ଇଜିଲି ଆପଣ ଇଂରାଜୀ କହି ବି ପାରିବେ। ବୁଝିହେଲା? ଧନ୍ୟବାଦ।